ତେଲ, ନଡ଼ିଆ ତେଲ, କୋଉଠି ଇଏ ସବୁ ମିଳିବ।
ଆମର ଘଟଗାଁରୁ ଆମେ ଏବେ ଯାଉଛୁ।
ନଡ଼ିଆ ତେଲ ମାନେ
ନଡ଼ିଆ ତେଲ ମିଳିବନି ଆଉ ସାର୍ କୋଉଠି ମିଳିବ?
କୋଉଠି?
ନଡ଼ିଆ ତେଲ, ନଡ଼ିଆ କୋରା।
ଏବେ ଯିବା ଆମେ ଗୁଣ୍ଡିଚାଘାଈ। ଗୁଣ୍ଡିଚା ଘାଇଟା ଏଇଠି ତାରିଣୀ ମନ୍ଦିର ପାଖାପାଖି 7-8 କିଲୋମିଟର ନା ସାର୍?
ହଁ, ଛାଡ଼ି।
ଦେଖିବା ଗୁଣ୍ଡିଚା ଘାଇରେ କ'ଣ ଅଛି, ଦେଖେଇବା ଭିଡ଼ିଓକୁ।
ବର୍ଷା ହେଲା ଆଉ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଗୁଣ୍ଡିଚା ଘାଇରେ କ'ଣ ଅଛି। ମୁଁ ବି ଗୁଣ୍ଡିଚାଘାଈ ଆଜି ପର୍ଯ୍ୟନ୍ତ ଦେଖିନି। ବହୁତ ଟାଇମ୍ ଆସିଛି ଘଟଗାଁ, କିନ୍ତୁ ଗୁଣ୍ଡିଚାଘାଈ କେମିତି ମୁଁ ଦେଖିନି।
କାହିଁକି, ଏଇଠୁ ଆଗକୁ ତ ଟିକେ ଅଛି।
ମୁଁ ଦେଖିନି, ଆଉ ଆଜି ଦେଖିବି କ'ଣ ଅଛି ସେଠାରେ।
ମାନେ 8 ମିନିଟ୍ରେ ପହଞ୍ଚିବା। ତମେ କହିଲେ 8 କିଲୋମିଟର।
କିନ୍ତୁ ମନ୍ଦିର ମାନେ ଇମ୍ପ୍ରେସିଭ ଲାଗିଲା।
ଚାଲନ୍ତୁ ଦେଖିବା କ'ଣ ଅଛି ଗୁଣ୍ଡିଚା ଘାଇରେ।
ବୋଇଲା ନା ମାମା? ମନ୍ଦିରଟାର ଯୋଉ ସିଷ୍ଟମଟା ଇମ୍ପ୍ରେସିଭ ଲାଗିଲା।
ଇମ୍ପ୍ରେସିଭ ଲାଗିଲା।
ପୁରା ରାଇଟ୍ ଗୋଟେରେ ମାନେ ଗେଟ୍।
ରେଟିଂ କେତେ? ରେଟିଂ କେତେ ଦେବୁ?
4.5।
4.5 କାଇଁ? ମୁଁ ତ ସେ ଜଜ୍ ପାଇଁ ପଏଣ୍ଟ ଗୋଟେ ଗୋଟେ ଷ୍ଟାର ପୁରା କମେଇଦେବି।
ମୁଁ 0.5 କାଟିଦେଲି।
ତମେ ଆଖି ପୁରା ଗିମାରେ ବାବା।
ଇଏ ବି ଚେଞ୍ଜ ହେଇଯିବ ସବୁ।
ଦେଖୁଛ ନା, ଆଇଲା ବେଳେ କେମିତି ଦେଖାଗଲା? ସିଝେଇ ଦେଲା ଏକାଥରେ ସେ ଖରା।
ନା, ସେମିତି କିଛି ନାହିଁ ସାର୍।
ଇଏ ଝିଅ ଯେମିତି କହିଲା, ମୋ ଫଟୋ ଉଠେଇଲା, କହିଚାଲିଲାନି ମାମା, ମୋ ଛାତି କଣ ହେଲା, ମାନେ ସାରା ସନଷ୍ଟ୍ରୋକ୍ ହେଇଯିବ ନା କଣ? ମୁଁ ତା ଛାତି କଣ।
ନା, ସତରେ କଣ ଜୋର ଉଠିଲା ନା?
ପେସେଣ୍ଟ 5 ତାର ଚାକିରି ଥିବ।
ଝିଅର ପେସେନ୍ସ ନାହିଁ ଜମା। କିଛି ବି ସହିପାରୁନି। ମାନେ ଶୋଷ ନା ଭୋକ ନା ଚାଲିବା ନା ନା।
ଯେବେ ଷାଠିଏ ହେଲା ପଳେଇଲା।
ଘରେ ଭିତରେ ସେ ବିଲକୁଲ ବାହାରକୁ ବାହାରୁନି ନା।
ଟୋଟାଲ କଷ୍ଟ ବି।
ସେ ବିଲକୁଲ ତ ଡାକିଲେ ବି ସେ ବାହାରକୁ ବାହାରୁନି। ଯାହା ହଉ ତାକୁ ସାଇକେଲ ଟିକେ ଚଢୁଥିଲା କରୁଥିଲା, ଆଉ ଏଇନା ବିଲକୁଲ ଚଢୁଥିଲା, ସେ ପଦାକୁ ବାହାରୁନି। କେମିତି ହବ? ଆମେ ଖରା ନ କଲେ କେମିତି?
ଯଦି କାଢିଆର
ହଁ, ତାକୁ ଟିକେ
ସେ ଫ୍ରଣ୍ଟ ହେଇପାରିବନି, ପେଟିଆ ହବ।
ପେଚା।
ପେଚା।
ତୁ ପେଚା ହବୁ, ମା କହିଲାଣି।
ପେଚା କିଏ ଡାକିବ?
ଏପଟେ ଅଲଗା।
ପେଚା ମୁଁ କହିନି, ମୁଁ କହିଲି ପେଜୁଆ ହବ।
ପେଜୁଆ।
ମାନେ ନରମ, ପୁରା ନରମ।
ମତେ ଶୁଣାଗଲା ପେଚା। ମୁଁ କହିଲି ମାମୁନି ମାମୁନି।
ପେଚା ତ ବାହାରୁଛି ତ।
ଏଇ ଦେଖୁନୁ, ଏ କାଠ ଜୋକ ଯେମିତି ଚାଲୁଛନ୍ତି ଜୋକ, ତାଙ୍କ ଲାଳାଂଶ ସରିଗଲା ସେ ଫଟୋ।
ଆଣ୍ଟି ତତେ ଲାଳ ଜୋକ କହିଲାଣି। ମାମୁନୁ, ଆଣ୍ଟି ଲାଳ ଜୋକ କହିଲାଣି ତତେ। ମୁଁ କିଛି କହିନି।
ନା, ଆମେ କହୁଛୁ, ତାକୁ କହୁନୁ।
ଆଉ?
ତାକୁ କହୁନୁ। ମାନେ ତାଙ୍କର ଯେମିତି କେତେ ତାଙ୍କ ପେସେନ୍ସ କେତେ, ସେ ନାଳ ଜୋକ
ଦେଖ।
ଏଇଟା କ'ଣ ତମ ମାନେ ଘାଗରା ନା କ'ଣ? ପୁରା ଏଠି ଯୋଉ ଯାଉଛନ୍ତି ଗୁଣ୍ଡିଚା ଘାଟି ବଢିଆ ଲାଗେ ନା?
ଘାଗରା ସେପଟ ରାସ୍ତା ଯୋଉଠି ତା ଆଗରୁ Main road.
ଘାଗରା ସେ main road, NH।
ଚାଲ, ଆମେ ଯିବା ଆଜି ଗୁଣ୍ଡିଚା।
ରାଉରକେଲା ରାସ୍ତାରେ।
ସାର୍, ଗୁଣ୍ଡିଚାଘାଈ ନା ଘାଟି?
ଗୁଣ୍ଡିଚା ଘାଇ।
ଘାଇ, ଘାଇ ସାର୍।
ଘାଇ।
ହଁ, ନା, ଆପଣ ଘାଟି କହିଲେ ତ ମୁଁ କହିଲି ଘାଟି ନା କଣ?
ନା, ଇଏ ଘାଟି ଗୋଟେ 6 ନମ୍ବର ଅଛି ଆପଣ ଇଏ ଘାଟି।
ହାଣ୍ଡିଆ କିଏ ପିଇବା କଥା ପିଏ।
ଗୋଟେ ବାଛିବାକୁ ବଢିଆ ଜିନିଷ ଦେଲା।
ଚାନ୍ଦ ସାର୍, ଚାନ୍ଦବାଲି ପା। ଥଣ୍ଡା ଥଣ୍ଡା ସାର୍ ପିଇବନି କହିଲା, ବୁଝିଲେ, ଗ୍ୟାସ୍ ହବ। କହୁଛି ହାଣ୍ଡିଆ କିଏ ପିଇବ, ପିଇ ଦେ।
ତାକତ ମିଳିଗଲା।
ଏଇ ହାଣ୍ଡିଆରେ ତାକତ ମିଳିବ।
ରାଷ୍ଟ୍ରୀୟ ଖାଦ୍ୟ ହେଇଗଲା ହାଣ୍ଡିଆ ଆଉ। ରାଷ୍ଟ୍ରୀୟ ଖାଦ୍ୟ ହେଇଗଲା ହାଣ୍ଡିଆ।
ତମେ ଏଇଭଳିଆ କାମ କରିପାରିବେ? ଦେଖୁନି, ପୁରା ଖରାରେ ହିଁ ସାର୍ଟ ଲଗେଇଦେଲି।
ଆମେ ଯୋଉ ଫଟୋ ଉଠେଇକି ଆଇଲେ, ଖରାରେ ଯୋଉ ଫଟୋ ଭିଡ଼ିଓ କରିକି ଆଇଲେ, ଯୋଉ ଖରା ହେଇଥିଲା।
ଖାଲି ହାଣ୍ଡିଆ।
ଆଇଓବି ବନେଇଛି। ସେ ଯୋଉ ଇଏଟା ନୁହେଁ ନା, ବସିବା ଜାଗାଟା। ଆଇଓବି ବନେଇଛି।
କୋଉଠି?
ନା।
ଏଇ ଅମିଷା ନା ଅନିଶା? ଅନିଶା।
ବ୍ୟାଙ୍କ ବନେଇନି, ବ୍ୟାଙ୍କରୁ ଲୋନ୍ ଆସିଛି।
ଖାଇଲୁ ନା?
ବ୍ୟାଙ୍କ କଣ ପଇସା ଦେଇକି
ଚପ୍ ଖାଇଲୁ? ଥଣ୍ଡା ପିଇଲୁ?
ଡୋନେସନ ଦେଇଛି।
ଆଉ ଆଇସ୍କ୍ରିମ ଖାଇଲୁ?
ନା।
ଆଉ କଣ ଖାଇବୁ କହ?
ବ୍ୟାଙ୍କ ଅଫ ଇଣ୍ଡିଆ
କଣ?
ଡୋନେସନ ଦେଇଛି।
କଣ କିଣି?
ଏଟା ହେଲା କୋଳି।
ନଡ଼ିଆ, ନଡ଼ିଆ, ନଡ଼ିଆ। ଏଇ ସେ ନଡ଼ିଆ ଖାଇବ। ହଉ, ଦିଆ ହବ।
ଖାଇଛି।
ଖାଇଛୁ? କଣ ଖେଳନା କିଣିଛି ଦେଖିଆ।
କୁନି ଝିଅ କିଣିଛି, କୁନି ଝିଅ କିଣିଛି କଣ୍ଢେଇ।
ହେଇଛି ସେ ତା ବେବି କି?
ବେବିର ମୁହଁ କଣ ଦେଖ।
ତା ବେବି ମୁହଁଟା କଣ ହେଇଛି? ବେବି ମୁହଁଟା ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍।
ଗୋଟେ ସାଇଡିଆ ପାରାଲିସିସ୍ ହେଇଯାଇଛି, ଦେଖୁନୁ।
ଏଇଠି କଣ ଲାଖି ଯାଇଛି।
ଏଇନା। କଣ କହୁଛୁ? ଗୁଣ୍ଡିଚାଘାଈ ଗଲାବେଳେ ଦେଖ କେତେ ବଡ଼ ଜଙ୍ଗଲଟେ ଦେଖ। ଯଦି କିଏ ଯାଉଛ ତ ନେଚରକୁ ଏନ୍ଜୟ କରି କରିକି ଯିବ ପୁରା ସମସ୍ତେ। ତ କୋଉଠି ବିଲ ଗଲା ବା ଜଙ୍ଗଲଟା।
ଏଇଗୁଡ଼ା କଣ ରେ ବାବା?
ଏଇଟା କଣ?
ଏ ଜଙ୍ଗଲ ବା। ଓଡ଼ିଆ ଟ୍ୟୁସନ 4:30 ହବ।
ହଁ, ବାଘଟା ବା ଅନେଇକି ବସିଛି। ବାଘଟା
ଅନେଇକି ବସିଛି, କିଛି ଗୋଟେ ଗାଡି ଗଲେ।
ପ୍ରତୀକ ଆଇଲେ ମୁଁ ବାହାରିମି, ମୁହଁ ଦେଖେଇକି ଡାକିମି।
6:30। ହ୍ୟାଲୋ।
ଜନ୍ତୁ ନଥିବେ ବାଘ ଭାଲୁ।
ଆଣ୍ଟି ଫୋନ କରି କହିଦିଅ।
କଣ ହେଲା?
କହିଛି ସେ ଶୁଣା ହେଇଛି କି ନାହିଁ, କଣ ଲାଗିଛି।
ଧୀରେ ଚଲାଅ ରେ, ଏ ରୋଡଟା, ଇଏ ରୋଡଟା।
ହଁ, ହେଇଗଲା ପାଖାପାଖି।
ଟର୍ନିଂ ଫର୍ନିଂ ରୋଡଟା ନା।
ଖାଲି ଟର୍ନିଂ।
ହଁ।
ଆଉ ପଛରେ ଯୋଉ ବସିଛନ୍ତି।
ଯାଇଥିଲି।
ଜଙ୍ଗଲ।
ଉପରୁ ତଳକୁ ସାନ ଘାଗରା ଗଲା ଉପରୁ ତଳକୁ।
ଏଇ, ଏଇ। ପୁରା ଜଙ୍ଗଲ ଦେଖ।
ଏ ବାଜି ଗୋଟେ ଗାଡ଼ିଟା।
ପ୍ରତୀକ, ଏଇ ଗୋଟେ ବାଘ ଦେଖ, ବାଘ ଦେଖ ପ୍ରତୀକ।
ସବୁ।
ଆରେ ପ୍ରତୀକ, ଏପଟେ ଦେଖ ରେ, ଭାଲୁଟେ ଡିଆଁ ମାଇଲା, ଦେଖ। ଏ ଦେଖ।
ବାଘ ବାଘ ହଉଥିଲା।
କହିଲା ମିଛ, ମତେ ମିଛ କହୁଛୁ, ଦେଖୁନୁ ଏ ବାଘ ଦେଖ ଠିଆ ହେଇଛି।
ମିଛ କହୁଛ ବା।
ନାଇଁ, ସେ ଇଏ ଏନ୍ଏଚ୍ରେ ପଳେଇବା ଆପଣଙ୍କର।
ନା ସାର୍, ଏଇ ରାସ୍ତାରେ ପୁଣି ଫେରିବାନି କି ରିଟର୍ନ?
ନାଇଁ, ଆମେ ବର୍ତ୍ତମାନ ବ୍ୟାକ୍ କରିବା। କୋଉଠି ଗଲେ? ତାରିଣୀ ପାଖକୁ। ଏଇଟା ଗୁଣ୍ଡିଚା ହେଇଗଲା ଆଉ ତାରିଣୀ ପାଖକୁ ଯାଇକି ଲେଫ୍ଟ ଯିବା, ଖାଇକି ତାରିଣୀ ପାଖରେ ଲେଫ୍ଟ ପଳେଇବା।
ହଁ, ମୁଁ ତ ସାର୍ କହୁଛି, ଆମେ ଏଇ ବାଟେ ଫେରିବା।
ଭୋଜି କରୁଛନ୍ତି।
ହଁ, ଏ ତାରିଣୀ ବାଟେ ଫେରିବା ଆଉ।
ମୁଁ ତ ସେଇଟା କହୁଛି ସାର୍।
ଆଉ ବାଟ
ଗୁଣ୍ଡିଚାଘାଈ ହେଇଗଲା।
ଗାଡ଼ି
ଗୁଣ୍ଡିଚାଘାଈ ୱାଟରଫଲ୍ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ।
ଖାଲି ଖାଣ୍ଡିଆ।
ଏଠି ଆଉ
କାଇଁ ୱାଟର ଫଲ୍ ହଉନି?
ୱାଟରଫଲ୍ ହବ ଜାଗାକୁ ଗଲେ ନା ଆଉ। ତଥାପି ହଁ, ତ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚାଘାଇ।
ୱାଟରଫଲ ଆବାଜ ଶୁଣୁଛ ନା?
ଆଁ?
ୱାଟରଫଲ ଆବାଜ।
ହଁ, ଶୁଣାଯାଉଛି ବା।
ହେଇ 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 ହେଇ, ଜଣେ ତ ୱାଟରଫଲ ଭିତରେ ଫସିଯାଇଛି, ଦେଖୁନା।
ହୁଁ।
ୱାଟରଫଲ ପାଖକୁ ଯାଇ ହବ?
ତୁ ଯିବୁ ନା କ'ଣ?
ହଁ, ଯିମି।
ଦେଖରେ, ଆମେ ତମକୁ ଦେଖଉଛୁ। ବାବୁନୁ, ଏ ବାବୁନୁ, ପିଛେ ମୁଡ଼, ପିଛେ ମୁଡ଼। ଅନା, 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 ଧନ, ଅନା। ମା କନି ଅନେଇବ।
ଝିଅ, ଧୀରେ।
ସମସ୍ତେ ଚାଲ, ସମସ୍ତେ ଚାଲ, ମୁଁ ପଛରେ ନେଇକି ଯାଉଛି। ନା, ମୁଁ ପଛରେ ନେଇକି ଯାଉଛି, ସମସ୍ତେ ଓହ୍ଲାଉଛନ୍ତି। ହେନା, ଅନେଇଲ। ହଁ। ଏଇ ବାବୁନ, ଏ ବାବୁନ, ନୋ, ନୋ, ନୋ। ନେଚର ଦେଖ, ନେଚର। ଏ ପୁଅ, ପୁଅ, ମନା କଲି। ପୁଅ, ନୋ। ଏଇ। ଏ ବାବୁନୁ, ଆଉ ନୁହଁ, ଆଉ ନୁହଁ। ହଁ, ଯାଉଛୁ।
ଟିକେ ସିଙ୍ଗିଲ ନେବି ଯା। କୋଉଠୁ ନେଲୁ? ହଁ, ସେଠାରେ କ'ଣ ଆସିବ? କିଛି ଦେଖାଉନି, କେତେ ସୁନ୍ଦର ଲାଗୁଛି ପାଣି ଦେଖିଲ। ସେପଟେ ବି ପଡୁଛି।
ଆଣ୍ଟି ବି ସେଠିକି ପଳେଇଲାଣି। ମୁଁ ଓଦା ହେଇଗଲାଣି। ହାତ ମାରିଲ, ହାତ ମାର।
ହଁ। ମାମନା।
ଆସିକି ଗାଧୋ।
ହଁ।
ଗାଧୋଉଛନ୍ତି।
ବଢ଼ିଆ ଶାନ୍ତି ଜାଗାଟା ସାର୍। ଯିଏ ପୁରା ଦେଖିବାକୁ ଚାହୁଁଛ ତ ଏଇ ଟାୱାର ଉପରେ ଚଢ଼ିଯିବ। ଚଢ଼ିଗଲେ, ହଁ, କାହିଁକି ଯିବୁ ନା? ତ ମୁଁ ଏଇ ଟାୱାର ଉପରେ ଚଢ଼ିକି ଗଲେ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଦେଖାହବ। ଓ ମା, ହଁ, ଯାଉନା, କିଏ ମନା କଲା? ମୁଁ ତ ଏଇ ସିଢ଼ି ଚଢ଼ିଗଲା ପରେ ମୋର ଆଉ ଅବସ୍ଥା ନାହିଁ। ଆଜ୍ଞା।
ତାମାନେ କେହି ଯାଇପାରିବନି, ସେ ପୁରା।
ଆପଣ ଯାଇଥିଲେ?
ଆଉ ସେ ଯୋଉ ଘୁରି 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 ଗଲାନି, ସେଠି ଯଦି ଶଙ୍କର ହୋଟେଲ ଥାଏ ନା, ଘୁରି ଘୁରି ସେ ଏତେ ଅଳ୍ପ ବାଟ ନହେଲେ ମୋ ମୁଣ୍ଡ ବୁଲେଇଲା। ଶଙ୍କର ହୋଟେଲ ବିନା ବାହାରିଲେ ଆଉ ସେଠି ଆହୁରି ବହୁତ ପୁରା ଯିବୁ, ପୁରା ସମ୍ବଲପୁର ଟାଉନ ଦେଖିବୁ।
ତ ଦେଖନ୍ତୁ ଗୁଣ୍ଡିଚାଘାଈ, ମୁଁ ପୁରା ଟାୱାର ଉପରେ ଦେଖାଉଛି ପୁରା। ଯାହାକୁ ଦେଖିବାର ଇଚ୍ଛା, ସେପଟେ ଅନ୍ୟ କେଉଁ ପଟେ ଯିବେନି, ପୁରା ଟାୱାର ଉପରକୁ ଚଢ଼ି ଆସିବେ। ଚଢ଼ି ଆସିକି ଠିଆ ହେଇକି ଦେଖିବେ ଏତେ ସୁନ୍ଦର ନେଚରର। ତାରିଣୀ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଗୁଣ୍ଡିଚାଘାଈ ପୁରା ପାଖରେ, 8-10 କିଲୋମିଟର ଭିତରେ, ଆସିକି ବୁଲିକି ଯାଆନ୍ତୁ। ହେ ନା, ପିଇକି ଦେଖୁନ, ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି, ପିଇକି ଦେଖ।
ଆଉ ଟିକେ ମସଲା।
ଆରେ ଦେଖିଲେ ତ ଜାଣିବ। ପିଅ ତ ସବୁ ଜିନିଷ ନା କ'ଣ କରୁଛ?
ତାକୁ ତାକୁ ମାଙ୍ଗ ଦେ। ସେ ପିଇବ ବୋଲି କହିଲେ, ଆସିଲାନି। ଆସେ ପିଇବୁ ଆ। ଏ ହିରୋ।
ଚିୟର୍ସ।
ଆ।
ଚିୟର୍ସ।
ଏଇଟା ପୁରା ସାର୍, ଏଇଟା ପୁରା ବିୟର ଭଳିଆ ହେଇଛି। ସାର୍, ଚିୟର୍ସ। ମାମୁନୁ, ଏ ପ୍ରତୀକ, ପ୍ରତୀକ କର। କର। ଏଇଭଳିଆ ଦେ, ଦଉନୁ, ବଜଉନୁ, ବଜା, ଚିୟର୍ସ। ହଁ।
ଝିଅ ନେବୁ କି? ଆରେ ନେ, କ'ଣ ପିଇବୁ ନେ। ତାକୁ କ'ଣ ଦେଲ?
ଥଣ୍ଡା ନା ସାରେ, ଜାଣିଛୁ ନା ତାକୁ ଜର ଥଣ୍ଡା।
ସେଇଟା ମନା। କ'ଣ ପିଇବୁ ତାକୁ?
ଥଣ୍ଡା ଜର, ଥଣ୍ଡା ଜ୍ୱରଟା ନ ପିଉ।
ଥଣ୍ଡା ଜର ହେଇଥିଲେ ମେଡିସିନ ଖାଇ।
2 2 4 6 2 8, 8ଟା ଆଉ 9ଟା।
ଗୁଣ୍ଡିଚାଘାଈ ଆମର ବୁଲା ସରିଗଲା। ତ ବହୁତ ସୁନ୍ଦର ପରିବେଶ ଗୁଣ୍ଡିଚାଘାଈ। ଯେଉଁମାନେ ତାରିଣୀ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୁଣ୍ଡିଚାଘାଈ ଆସିକି ତାର ମଜା ଉଠାନ୍ତୁ ଝରଣାର। ଯଦି ନ ଗାଧେଇଥିବେ, ଏଇଠି ଆସିକି ଗାଧେଇକି ଯିବେ।
ତାପରେ ଯାଇ ଜ୍ୱରରେ ପଡ଼ିବେ।
ବଢିଆ ଥଣ୍ଡା ଥଣ୍ଡା ଲାଗିବ ଟିକେ, ଗରମ ଯୋଉଭଳିଆ ହଉଛି।
ପାଣିଟା ବଢିଆ ଥଣ୍ଡା ଲାଗୁଛି।
ଇଏର ହ୍ୱାଇଟଟା ଆହୁରି ବଢ଼ିଆ ଲାଗୁଛି, ବ୍ଲାକ୍ଟା ବଢ଼ିଆ ଲାଗୁଛି।
ହ୍ୱାଇଟ୍ ନୁହେଁ, ଇଞ୍ଜିନ୍ କମ୍ପୋଜିସନଟା ମସ୍ତ ଅଛି।
ହେନାର ବହୁତ ମନ ଥିଲା ଗାଧେଇବ ବୋଲି। ଡ୍ରେସ୍ ଧରିକି ଆଇଲନି?
ମୁଁ ଜାଣିଛି, ଫାଷ୍ଟ ଥର ଜାଣିଲି ନା, ଆଉ ଥର
ଇଏର 300,
ଆପଣ ଅଗାଧୁଆ ପଳେଇ ଆସିବ, ଗାଧେଇକି ତାରିଣୀ ମନ୍ଦିର ଯିବ, ବୁଝିପାରିଲେ ତ? ବାଇ ବାଇ ଗୁଣ୍ଡିଚାଘାଈ, ଟାଟା। ତ ଜାଗାଟା ବହୁତ ସୁନ୍ଦର ହେଇଛି, ଆମେ ତମକୁ 5 ଷ୍ଟାର ଦେଇକି ଗଲୁ। ଚାଲ ଛୁଆ ସବୁ, ବାଏ ବାଏ କରିଦିଅ ଗୁଣ୍ଡିଚାଘାଇକି।
ଏଇ ଯୋଉ ଖାଇବା ଆମେ ଯୋଉ ପିକନିକରେ ନେଇକି ପଳେଇ ଆସିଛୁ।
ସେଇଠି ପିକନିକ କରୁଛନ୍ତି ବା।
ବଢିଆ ପିକନିକ।
ଏଇଟା ଖାଇ, ଏଇଟା ଖାଇ। ସୁନ୍ଦର।
ବଣଭୋଜି କରୁଛନ୍ତି ମାନେ।
ଏଇଠି ହଁ, ତମ ଇଏ ଭାଇ ହେରିକା ନୁହଁ ନା, ତାଙ୍କ ସାଙ୍ଗମାନେ ଆସିକି।
ଦିନ ବି ବାଗ।
ଖାଇକି ଧୋଇ ଧୁଆ ସାରିଲେ।
ବଣଭୋଜି କରୁଛନ୍ତି।
ଆଉ ତ ପାଣି କୋଇଲୁ।
ଗୁଣ୍ଡିଚା ଘାଇରୁ ଆମେ ପୁଣି ମା ତାରିଣୀ ପୀଠକୁ ଫେରିଲୁ, କାହିଁକି ନା ଏଇଠି ହେଇଗଲାଣି ଆମକୁ 2:30।
ପ୍ରସାଦ ଖାଇ।
ତ ଆମେ ଏଇଠି ଖାଇ ଦେଇକି ତାପରେ ଯିବୁ ସାନ ଘାଗରା। ତ ସେଇଥିପାଇଁ।
ସେ ଆଗରେ ଟିକେ ଥିଲା ପା ଗୋଟେ।
ଆଗକୁ ପଳେଇ ଆଗ ଆଗକୁ।
ପୁଣି ଆମେ ଘଟଗାଁକୁ ଆସିଲୁ। ପାଗ ପୁରା ଏବେ ବଢ଼ିଆ କରିଛି, ଯୋଉ ପୁରା ଟାଣ ଖରା କରିଥିଲା ପୁରା କାଉଁଳେଇ ଦେଇଛି।
ହଁ, ମୁଁ ଜାଣିଥିଲି।
ପୁରା ସୁନ୍ଦର କରିକି। ଏଇ ବା ତାରିଣୀ। ତ ଆମେ ପହଞ୍ଚିଗଲୁ ଏବେ ହୋଟେଲ ତାରିଣୀ। ଘଟଗାଁ ତାରିଣୀ ଦର୍ଶନ କରିବୁ, ତାରିଣୀ ହୋଟେଲରେ ଖାଦ୍ୟ ଖାଇବୁ, ଠିକ୍ ହଜମ ହବ।
ଏଠି ତ ସବୁ ଇଏରେ ନା ତାରିଣୀ ଅଛି।
ତାରିଣୀ ତ ତାରିଣୀ ହବ।
ରେଡି ଅଛି ଅଲରେଡ଼ି, ଖାଲି ବାହାରିକି ଦେବେ।
ଏଇଟା ହେଉଛି ମା ତାରିଣୀ ହୋଟେଲ। କ'ଣ ଖାଇବା ଦେଉଛନ୍ତି ଦେଖିବା। କ'ଣ ନେବୁ? କ'ଣ ଏଠି ଗୋଟେ ଲେଖା ହେଇଛି ଚିଲୁ ସପିଂ। କ'ଣ ଚିଲୁ? ତତେ ଅନେଇବୁ। ଚିଲୁ ସପିଂ କ'ଣ? ଚିଲୁ ସପିଂ କ'ଣ? ଏଠି ଶାଳ ପତ୍ର ବି ଦେଇଛନ୍ତି।
କଲରା କାଢ଼ି ରଖିଦେ, ସେ ନେଇଯିବ। ଏଇଠି ରଖିଦେ, ସେ ନେଇଯିବ, ସେ ନେଇଯିବ, ସେଠି ରଖିଦେ।